ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। ଏଥର ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟରେ ଅନଲାଇନରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଫଲାଇନରେ ଖାତା ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ରରେ 4000ରୁ ଅଧିକ ଅଧ୍ୟାପକ ଅନଲାଇନରେ ଖାତା ଦେଖିବେ। ଦୁଇଟି ସିଫ୍ଟରେ ଏହି ମୂଲ୍ୟାୟନ କରାଯିବ। ପ୍ରଥମ ସିଫ୍ଟ ସକାଳ 7:30ରୁ 12:30 ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 1:30ରୁ ସନ୍ଧ୍ୟା 6:30 ଯାଏଁ ମୂଲ୍ୟାୟନ କରାଯିବ। ଜୁନ୍ 1 ତାରିଖରୁ ପ୍ରଥମେ ବିଜ୍ଞାନ ଖାତା ଇ ମୂଲ୍ୟାୟନ ହେବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବାଣିଜ୍ୟ ଖାତାଗୁଡ଼ିକର ମୂଲ୍ୟାୟନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତା ମୂଲ୍ୟାୟନ ହେବ। 34ଟି ସରକାରୀ କଲେଜ ଏବଂ ଦୁଇଟି ଘରୋଇ ଅନୁଷ୍ଠାନକୁ ଭିତ୍ତିଭୂମି ଭାବେ ବ୍ୟବହାର କରାଯିବ। କେତେକ ମୂଲ୍ୟାୟନ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ ସେଠାରେ ବ୍ୟାରିକେଡ୍ ସହିତ ଉଭୟ କେନ୍ଦ୍ର ମଧ୍ୟରେ ଦୂରତା ରଖାଯାଇଛି। ପ୍ରତିଦିନ ମୂଲ୍ୟାୟନ ପୂର୍ବରୁ କେନ୍ଦ୍ରକୁ ବିଶୋଧନ କରାଯିବ।